ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କଥାରେ ଅଛି ମୁଁ ଓଡ଼ିଆ, ମୋ ପର୍ବ ଭାରି ବଢ଼ିଆ। କଥାରେ ଅଛି 12 ମାସରେ 13 ପର୍ବ, ଅର୍ଥାତ୍ ଆମ ସମାଜରେ ବହୁବିଧ ପର୍ବ ପାଳିତ ହୁଏ। ସେଗୁଡ଼ିକ ମଧ୍ୟରେ ରଜ ପର୍ବ ଅନ୍ୟତମ। ରଜ ପର୍ବ ସାଧାରଣତଃ ଝିଅମାନଙ୍କର ପର୍ବ। ରଜ ପର୍ବ ପ୍ରତିବର୍ଷ ଜୁନ୍ ମାସରେ ପଡ଼େ। ରଜ ପର୍ବ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। କେହି କେହି ମଧ୍ୟ 4 ଦିନ ପାଳନ କରିଥାନ୍ତି। ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଧନୀ ହେଉ ଅବା ଗରିବ, ଗାଁ ହେଉ ଅବା ସହର, ସବୁଠାରେ ରଜ ପର୍ବ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ରଜ ପର୍ବରେ ଝିଅମାନଙ୍କର ସଜବାଜ ଗୋଟିଏ ବଡ଼ ପର୍ବର ଦିନ। ପାହାନ୍ତାରେ ଝିଅମାନେ ଗାଧୋଇ ପାଧୋଇ ସଜବାଜ ହୁଅନ୍ତି। ସେମାନଙ୍କ ମାଆମାନେ ସେମାନଙ୍କୁ ଚନ୍ଦନ ଓ ସିନ୍ଦୁରରେ ସୁସଜ୍ଜିତ କରିଥାନ୍ତି। ସିନ୍ଦୁରର ଦୁଇ ପାଖରୁ କାନ ପର୍ଯ୍ୟନ୍ତ ଚନ୍ଦନ ବୋଳି ଦିଆଯାଏ। ଏହାକୁ ଚନ୍ଦନ ପାଟି କୁହନ୍ତି। ପାଦରେ ଅଳତା ଓ ନଖରେ ନେଲପଲିସ୍ ଲଗାନ୍ତି। ମୁଣ୍ଡ ବାଳକୁ ଚମତ୍କାର ଭାବରେ କୁଣ୍ଡେଇଥାନ୍ତି। ସେଦିନ ଝିଅମାନେ ନୂଆ ଶାଢ଼ୀ ପିନ୍ଧିଥାନ୍ତି। ଛୋଟ ଛୋଟ ଝିଅମାନଙ୍କ ମୁଣ୍ଡ ଉପରେ ଥିବା ରିବନ ଗୋଲାପ ଫୁଲ ପରି ଦେଖାଯାଏ। ରଜ ପର୍ବରେ ଧରିତ୍ରୀ ମାଙ୍କୁ ନାରୀମାନଙ୍କ ସହିତ ତୁଳନା କରାଯାଇଛି। ରଜ 3 ଦିନ ଝିଅମାନେ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷିଦ୍ଧ। ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ଏହା ବିଶ୍ୱାସ କରାଯାଏ କି ବସୁଧା ବା ଯିଏକି ଭଗବାନ ବିଷ୍ଣୁଙ୍କର ପତ୍ନୀ ଅଟନ୍ତି, ଏହି 3 ଦିନ ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ଗାଧୁଆ ବୋଲି କୁହାଯାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ମାନେ ହେଉଛି ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବ ଗୋଟେ କୃଷିଭିତ୍ତିକ ଛୁଟି ରୂପେ ବିଖ୍ୟାତ ହୋଇଯାଇଥିଲା, ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା, ଯାହାକୁ ଭଗବାନ ଜଗନ୍ନାଥ ପତ୍ନୀ ମଧ୍ୟ ମନାଯାଉଥିଲା। ମାତା ଭୂଦେବୀଙ୍କ ରୂପରେ ଏକ ମୂର୍ତ୍ତି ଜଗନ୍ନାଥଙ୍କ ପାର୍ଶ୍ୱରେ ଏବେ ବି ଦେଖିବାକୁ ମିଳେ। ରଜ ପର୍ବର ପାଳନ ପ୍ରକ୍ରିୟା ଏହି 3 ଦିନ ସମୟରେ ଘରର ମହିଳାମାନଙ୍କୁ ଘରର କାମରୁ ନିବୃତ୍ତ ରଖାଯାଏ। ଆଉ ଘର ଭିତରେ ଖେଳାଯାଇ ପାରୁଥିବା ଖେଳକୁ ଖେଳିବା ପାଇଁ ମଧ୍ୟ ସମୟ ମିଳିଥାଏ। ଝିଅମାନେ ନିଜକୁ ନୂଆ ପୋଷାକ, ନୂଆ ପାରମ୍ପରିକ ଶାଢ଼ୀ ଆଉ ପାଦରେ ଅଳତା ଲଗାଇ, ହାତରେ ମେହେନ୍ଦି ଲଗାଇ ନିଜକୁ ସଜାଇ ହୋଇ ସଜବାଜ ହୋଇଥାନ୍ତି। ଏହି ରଜ ପର୍ବରେ ବହୁତ ମିଠା ପିଠା ପଣା ହୋଇଥାଏ, ଯେମିତିକି ପୋଡ଼ପିଠା, ଚକୁଳି ପିଠା ଖାଇ ଆଦି ପର୍ବକୁ ପାଳନ କରାଯାଏ। ଝିଅମାନେ ଦୋଳି ଖେଳିଥାନ୍ତି। ମହିଳାମାନେ ତାସ୍, ଲୁଡ଼ୁ ପରି ଖେଳ ଖେଳିଥାନ୍ତି। ଗାଁର ଯୁବକମାନଙ୍କ ମଧ୍ୟରେ କବାଡ଼ି ଖେଳର ପ୍ରତିଯୋଗିତା ବହୁତ ମନୋରମ ହୋଇଥାଏ। ବିଭିନ୍ନ ପ୍ରକାରର ରଜ ଗୀତ ଗାଇ ଲୋକମାନେ ଏହାକୁ ପାଳନ କରିଥାନ୍ତି। ଏହି ସମୟରେ ପୃଥିବୀ ରଜସ୍ୱଳା ହୋଇଥାଏ, ସେଥିପାଇଁ କୁଆଁରୀମାନଙ୍କୁ ଖାଲି ପାଦରେ ଚାଲିବା ମନା। ରଜ ପର୍ବରେ ଝିଅମାନେ ସାଙ୍ଗ ହୋଇ ସପ ଉପରେ ବସି ପରସ୍ପର ମଧ୍ୟରେ ଖୁସି ଗପ ହୁଅନ୍ତି, ତାସ୍ ଖେଳନ୍ତି। ରଜ ପର୍ବର ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହେବାର ପରମ୍ପରା ଅଛି। ତେଣୁ ସେହି 3 ଦିନ ସମସ୍ତଙ୍କ ଘରେ ପୋଡ଼ପିଠା ଓ ଘାଣ୍ଟ ତରକାରୀ ରନ୍ଧା ହୁଏ। ସାହି ସାହି ମଧ୍ୟରେ ପୋଡ଼ପିଠା ଓ ଘାଣ୍ଟ ତରକାରୀ ବଣ୍ଟାଯାଏ। ରଜ ପର୍ବର ଆଉ ଏକ ଆକର୍ଷଣ ହେଉଛି ରଜପାନ। ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳରେ ମାତି ଯାଆନ୍ତି। ବାଗୁଡ଼ି ଖେଳ ପାଖରେ ଢୋଲ ବାଜୁଥାଏ। ଗାଁ ଗାଁ ମଧ୍ୟରେ ବାଗୁଡ଼ି ଖେଳ ହୁଏ। ଝିଅମାନେ ପୁଚି ଓ ତାସ୍ ଖେଳନ୍ତି। ରଜ ପର୍ବରେ ପାଗ ମେଘୁଆ ହୋଇଥାଏ। ଲୋକମାନେ ଏହାକୁ ରଜ ପାଗ ବୋଲି କହନ୍ତି। ଅନ୍ୟ କୌଣସି ସମୟରେ ଦୈବାତ୍ ଏହିପରି ପାଗ ହେଲା, ଲୋକେ କୁହନ୍ତି ଆଜି ରଜ ପାଗ ଭଳି ଲାଗୁଛି। ରଜ ସମୟରେ ଏହି ମେଘୁଆ ପାଗ ବଡ଼ ଉପଭୋଗ୍ୟ ହୋଇଥାଏ। ରଜ ପର୍ବ ଓଡ଼ିଆମାନଙ୍କର ଜାତୀୟ ପର୍ବ। ରଜ ପର୍ବ ଓଡ଼ିଆମାନଙ୍କର ବ୍ୟତୀତ ଅନ୍ୟ କୌଣସି ସମାଜରେ ପ୍ରଚଳିତ ନାହିଁ। ରଜ ପର୍ବ ପାଳନ କରି ଆମେ ଯେତିକି ଆନନ୍ଦିତ, ସେତିକି ଗୌରବାନ୍ୱିତ। ତେଣୁ ରଜ ପର୍ବକୁ ସବୁଦିନ ପାଇଁ ବଜାଇ ରଖିବା ଆମର କର୍ତ୍ତବ୍ୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ରହୁ, ଜୟ ଜଗନ୍ନାଥ।